ମଦ ବିକ୍ରି କରି ହୋଇଥିଲେ ମାଲାମାଲ, ଫାଙ୍କିଥିଲେ କୋଟି କୋଟି ଟଙ୍କାର ଆୟକର। ଆଉ ଏବେ ଯେତେବେଳେ ଆୟକର ବିଭାଗ ପକ୍ଷରୁ ସକାଳୁ ସକାଳୁ ରେଡ୍ କରାଯାଇଛି, ରାଜ୍ୟ ବାହାରକୁ ପରିବାର ସହିତ ଫେରାର ହୋଇଯାଇଛନ୍ତି ଇଏ ମାଲଦାର ବାବୁ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି, ଯାହାକୁ ନେଇ ଦିନ ତମାମ ଆଲୋଚନା ଲାଗି ରହିଥିଲା, ଚର୍ଚ୍ଚା ଲାଗି ରହିଥିଲା ଯେ ଅନୁଗୁଳର ଇଏ ଯୋଉ ମାଲଦାର ବ୍ୟବସାୟୀ ଥିଲେ, ମଦ ବେପାର କରି ଯିଏ କୋଟି କୋଟି ଟଙ୍କା ଇନକମ୍ ତ କରିଥିଲେ, କୋଟି କୋଟି ଟଙ୍କାର ବ୍ୟବସାୟ କରିଥିଲେ ଏବଂ ସେତିକି ମାତ୍ରାରେ ଟଙ୍କା ଫାଙ୍କି ମଧ୍ୟ ଥିଲେ, ସେଇ ବାବୁ ହିମାଂଶୁ ସାହୁଙ୍କୁ ନେଇ ଇଏ ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚିଛି ଯେ ପରିବାର ସହିତ ଫେରାର ହୋଇଯାଇଛନ୍ତି ବାବୁ। ହୁଏତ ଇଏ ଯୋଉ ରେଡ୍ର କଥା ଅଛି, ଇଏ ରେଡ୍ର ଖବର ହୁଏତ ଆଗୁଆ ପାଇଯାଇଥିଲେ ଇଏ ବାବୁ ଜଣକ, ଯୋଉଥିପାଇଁ ପରିବାର ସହିତ ପୁରା ଫେରାର ହୋଇଯାଇଛନ୍ତି। ଯାହା ବର୍ତ୍ତମାନ ସମୟରେ ସୂଚନା ମିଳିଛି ଯେ ଯେତେବେଳେ ଆୟକର ବିଭାଗ ପକ୍ଷରୁ ଅନୁଗୁଳରେ ଇଏ ଚଢ଼ଉ କରାଯାଇଥିଲା, ହିମାଂଶୁ ସାହୁଙ୍କର ପାଖାପାଖି 25ଟି ଆଡ୍ଡାରେ ଚଢ଼ଉ କରିଥିଲା ଆୟକର ବିଭାଗ। ଏକକାଳୀନ 25ଟି ସ୍ଥାନରେ ଚଢ଼ଉ। ଆଉ ଇଏ ଯୋଉ ଚଢ଼ଉ ରହିଥିଲା ତା ଅନୁଗୁଳରୁ ସାରା ରାଜ୍ୟକୁ ବ୍ୟାପି ଯାଇଥିଲା, କାରଣ ରାଜ୍ୟର ଯେକୌଣସି ସ୍ଥାନରେ ହାତ ରଖାଯାଉଥିଲା ସେଠୁ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଥିଲା। ତେବେ ଇଏ ଚଢ଼ଉ କରିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ତାଙ୍କ ଘରୁ ପାଖାପାଖି 10 କୋଟି ଟଙ୍କାର କ୍ୟାସ୍ ବା 10 କୋଟି ଟଙ୍କାର ନଗଦ ଟଙ୍କା ଜବତ ହୋଇଥିବାର ଖବର ଆସି ପହଞ୍ଚୁଛି, ଯାହା ସାରା ରାଜ୍ୟରେ ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଯଦି ଦେଖିବାକୁ ଯିବା, ଇଏ ବାବୁ ଜଣକ ଗତ 6 ମାସ ଭିତରେ ଅନେକ ହୋଟେଲ କିଣିଛନ୍ତି। କେବଳ ଯଦି ପୁରୀର କଥା କହିବାକୁ ଯିବା, ସମୁଦ୍ର କୂଳରେ 35 କୋଟି ଟଙ୍କା ଦେଇ ଏକ ହୋଟେଲ କିଣିଛନ୍ତି ଏବଂ ଅନୁଗୁଳ କୁହନ୍ତୁ, ତାଳଚେର କୁହନ୍ତୁ, ରାଜ୍ୟର ଏମିତି ବିଭିନ୍ନ ସ୍ଥାନ ରହିଛି, ବିଭିନ୍ନ ଜିଲ୍ଲା ରହିଛି ଯୋଉଠି ବାବୁଙ୍କର ହୋଟେଲ ବ୍ୟବସାୟ ରହିଛି। କିନ୍ତୁ ହୋଟେଲ ବ୍ୟବସାୟ ଇଏ କୋଟି କୋଟି ଟଙ୍କାର ମୂଳ ନୁହଁ। ଇଏ କୋଟି କୋଟି ଟଙ୍କାର ମୂଳ ହେଉଛି ଦେଶୀ ମଦ କାରବାର। ତେବେ କେଉଁଭଳି ସ୍ଥିତିରେ ଏତେ ଟଙ୍କାର କାରବାର କରୁଥିଲେ ଇଏ ବାବୁ ଜଣକ ଆଉ ଏତେ ମାତ୍ରାରେ ଆୟକର ମଧ୍ୟ ଫାଙ୍କିଥିଲେ, ତା ବର୍ତ୍ତମାନ ସବୁଠି ଚର୍ଚ୍ଚାର ବିଷୟ ସାଜିଛି ଏବଂ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ କିଭଳି ଭାବରେ ରେଡ୍ ପୂର୍ବରୁ ଫେରାର ହୋଇଗଲେ ଇଏ ବାବୁ ଜଣକ। ପୁଣି କେବଳ ଏକା ବି ଫେରାର ହୋଇନାହାନ୍ତି, ପରିବାର ସହିତ ଫେରାର ହେବାର କଥା ଆସୁଛି। ଯାହା ବର୍ତ୍ତମାନ ଇଏ ସୂଚନା ମିଳିଛି ଯେ ଭୁବନେଶ୍ୱରରେ ମଧ୍ୟ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି, ସେଇ ସମସ୍ତ ସ୍ଥାନରେ ମଧ୍ୟ ଚଢ଼ଉ କରାଯାଉଛି। କିନ୍ତୁ ଯେଉଁଠି ଚଢ଼ଉ କଲେ ବି ବାବୁ ଜଣକ କ୍ରାଇମ୍ ଆମର ଯାହା IT department ରହିଛି ବା ଆୟକର ଡିପାର୍ଟମେଣ୍ଟ ରହିଛି ତାର କର୍ମଚାରୀଙ୍କ ହାତରେ ପଡ଼ୁନାହାନ୍ତି, କାରଣ ରେଡ୍ ନେଇ ବୋଧହୁଏ ପୂର୍ବରୁ ବାବୁଙ୍କୁ କାନରେ ଫୁଙ୍କା ମିଳିଥିଲା, ବୋଧହୁଏ କୋଉଠୁ ସେ ଖବର ପାଇସାରିଥିଲେ, ଯାହା ପାଇଁ କି ପରିବାର ସହିତ ରାଜ୍ୟ ବାହାରକୁ ସେ ଉଡ଼ି ପଳେଇଥିବାର ସୂଚନା ଆସି ପହଞ୍ଚୁଛି।